ପୁରୀରେ କେନ୍ଦ୍ର ମତ୍ସ୍ୟ ଓ ପଶୁପାଳନ ମନ୍ତ୍ରୀ ସଞ୍ଜୀବ ବାଲିଆନ ଗାଡ଼ି ଉପରକୁ କାଳିମାଡ଼ ହୋଇଛି। ପୁରୀ ମାର୍କେଟ ଛକ ନିକଟରେ ମନ୍ତ୍ରୀଙ୍କୁ କାଳିମାଡ଼ କରିଛନ୍ତି ଛାତ୍ର କଂଗ୍ରେସ କର୍ମୀ। ମନ୍ତ୍ରୀ ଜଗନ୍ନାଥ ଦର୍ଶନ କରିବାକୁ ଯାଉଥିବା ବେଳେ ଅଚାନକ ତାଙ୍କ କାରକେଡ୍ ଆଡ଼କୁ ମାଡ଼ି ଆସିଥିଲେ କିଛି ଛାତ୍ର କଂଗ୍ରେସ କର୍ମୀ, ଆଉ ଅତି ପାଖରୁ ଗାଡ଼ି ଉପରକୁ କାଳିମାଡ଼ କରିଥିଲେ। ଏହି ସମୟରେ ବଡ଼ଦାଣ୍ଡରେ ଲୋକ ଗହଳି ଥିବାରୁ ସେମାନେ ଖସି ପଳାଇଥିବା ସୂଚନା ମିଳିଛି। ପୁରୀରେ ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଏହା ଏକ ଖରାପ ପରମ୍ପରା ସୃଷ୍ଟି କରୁଥିବା କୁହାଯାଉଛି। କେନ୍ଦ୍ରର ଦରଦାମ ବୃଦ୍ଧି ଓ ଛାତ୍ର ଯୁବ ମାରଣ ନୀତିକୁ ବିରୋଧ କରି ଛାତ୍ରମାନଙ୍କର ଅଧିକାର ଓ ହକ୍ ପାଇଁ ଛାତ୍ର କଂଗ୍ରେସ ପକ୍ଷରୁ ଏହି ପ୍ରତିବାଦ କରାଯାଇଛି। କିନ୍ତୁ ପରେ ମନ୍ତ୍ରୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି।
आज भगवान जगन्नाथ के दर्शन करने का अवसर मिला, जीवन सफल हो गया कह सकता हूँ।
सर, क्या कहेंगे जो भीतर में जो सुरक्षा व्यवस्था, दर्शन व्यवस्था?
व्यवस्था बहुत अच्छी है, बहुत। और जब दर्शन के लिए आए तो व्यवस्था नहीं देखी जाती, एक आम भक्त की तरह आना पड़ता है।
ପୁରୀରେ କେନ୍ଦ୍ର ମତ୍ସ୍ୟ ଓ ପଶୁପାଳନ ମନ୍ତ୍ରୀ ସଞ୍ଜୀବ ବାଲିଆନ ଗାଡ଼ି ଉପରକୁ କାଳିମାଡ଼ ହୋଇଛି। ପୁରୀ ମାର୍କେଟ ଛକ ନିକଟରେ ମନ୍ତ୍ରୀଙ୍କୁ କାଳିମାଡ଼ କରିଛନ୍ତି ଛାତ୍ର କଂଗ୍ରେସ କର୍ମୀ। ମନ୍ତ୍ରୀ ଜଗନ୍ନାଥ ଦର୍ଶନ କରିବାକୁ ଯାଉଥିବା ବେଳେ ଅଚାନକ ତାଙ୍କ କାରକେଡ୍ ଆଡ଼କୁ ମାଡ଼ି ଆସିଥିଲେ କିଛି ଛାତ୍ର କଂଗ୍ରେସ କର୍ମୀ, ଆଉ ଅତି ପାଖରୁ ଗାଡ଼ି ଉପରକୁ କାଳିମାଡ଼ କରିଥିଲେ। ଏହି ସମୟରେ ବଡ଼ଦାଣ୍ଡରେ ଲୋକ ଗହଳି ଥିବାରୁ ସେମାନେ ଖସି ପଳାଇଥିବା ସୂଚନା ମିଳିଛି। ପୁରୀରେ ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଏହା ଏକ ଖରାପ ପରମ୍ପରା ସୃଷ୍ଟି କରୁଥିବା କୁହାଯାଉଛି। କେନ୍ଦ୍ରର ଦରଦାମ ବୃଦ୍ଧି ଓ ଛାତ୍ର ଯୁବ ମାରଣ ନୀତିକୁ ବିରୋଧ କରି ଛାତ୍ରମାନଙ୍କର ଅଧିକାର ଓ ହକ୍ ପାଇଁ ଛାତ୍ର କଂଗ୍ରେସ ପକ୍ଷରୁ ଏହି ପ୍ରତିବାଦ କରାଯାଇଛି। କିନ୍ତୁ ପରେ ମନ୍ତ୍ରୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି।